ଲାଲଗଡ଼। ପ୍ରେମରେ ଥିବା ଦୁଇ ହଂସ ଯୋଡ଼ା ପରସ୍ପର ହାତ ଛନ୍ଦି ବୁଲୁଥିଲେ। ନା ସେମାନଙ୍କ ଦୃଷ୍ଟି ଥିଲା କୌଣସି ଲୋକଙ୍କ ଉପରେ, ନା ସେମାନେ ଭାବୁଥିଲେ କାହା କଥା। ଝିଅଟି ଥିଲା ସୁନ୍ଦରୀ, ଚୁଲବୁଲି। ପୁଅର କଥାରେ କିରିକିରି ହସି ଦେଉଥିଲା। ପୁଅଟି ଭିଡ଼ି ନେଇଗଲା ଝିଅଟିର ବାହୁକୁ ଧରି ନିଜ ଛାତି ଉପରକୁ। ଝିଅଟି ବିନା ଦ୍ୱିଧାରେ ଜଡ଼େଇ ଧରିଲା ସେ ପୁଅକୁ। ଦୁହେଁ ଭୁଲିଗଲେ ସବୁକିଛି। ସୂର୍ଯ୍ୟ ଆଲୋକରେ ଶହ ଶହ ଲୋକଙ୍କ ନଜର ଏ ଦୃଶ୍ୟକୁ କୟଦ କରୁଥିଲା। ଓ ଦୂରରୁ ଶୁଭିଲା, ନିତୁ। ନିତୁ ନିଜକୁ ତା ପ୍ରେମିକ ଦୀପୁର ବାହୁବନ୍ଧନରୁ ଦୂରାଉଥିଲା। ନିତୁ ପାଇଁ ସେ କଣ୍ଠଟି ଅତି ପରିଚିତ ଥିଲା। ସେ କିଛି ବୁଝିବା ଆଗରୁ ଦୀପୁ ଉପରେ କୁଆ ପଥର ବୃଷ୍ଟି ଭଳି ମାଡ଼ ପଡ଼ିବାକୁ ଲାଗିଲା। ନିତୁ ନାଚାର ଭଳି ଠିଆ ହୋଇଥାଏ। ଆଖି ଆଗରେ ବଡ଼ ଭାଇ, ଯାହା ମୁହଁରେ ପଦେ କଥା ସେ ଆଜି ପର୍ଯ୍ୟନ୍ତ କହିନି, ଆଜି କିପରି ସେ ସାହସ କରିବ? ଦୀପୁ ପାଇଁ ହୃଦୟ ସିନା କାନ୍ଦୁଥାଏ, କିନ୍ତୁ ପାଟିରେ ପଦେ କଥା ନଥାଏ ନିତୁର। ଦୀପୁ ଲହୁଲୁହାଣ ହୋଇ ପଡ଼ିଥାଏ। ନିତୁର ହାତ ଧରି ଭିଡ଼ି ନେଇଯାଇଥିଲା ତା ଭାଇ। ଏଇ ଦୃଶ୍ୟ ସେଦିନ କୌଣସି ସିନେମାଠାରୁ କମ୍ ନଥିଲା। ଏହାପରେ ନିତୁ ଓ ଦେବୁ ପାଇଁ ସବୁ ରାସ୍ତା ବନ୍ଦ ହୋଇଗଲା। ନା ଟିକେ କଥା ହେଇପାରୁଥିଲେ, ନା ପରସ୍ପରକୁ ଦେଖିପାରୁଥିଲେ। ଦୀପୁ ନୂଆ କରି ଚାକିରି ପାଇଥାଏ କଲ୍ ସେଣ୍ଟରରେ। ସୁଦୂର ଘରଠାରୁ ଦୂରରେ ରହିବାକୁ ପଡୁଥିଲା। ତେଣୁ ଭଡ଼ା ଘର ଗୋଟେ ନେଇ ରହୁଥାଏ। ଦିନ ଗଡ଼ିବା ସହିତ ଦୀପୁର ବନ୍ଧୁତା ବି ବଢ଼ିବାକୁ ଲାଗିଲା ଅନ୍ୟ ପିଲାମାନଙ୍କ ସହିତ। 3 ମାସର ଚାକିରି ଭିତରେ 30 ପିଲାଙ୍କୁ ଜାଣିସାରିଥିଲା। ଦୀପୁର ଅନ୍ୟ ପିଲାମାନଙ୍କ ସହ ସହଜରେ ମିଶିଯିବାର ଗୁଣ ଥିଲା। ଅନ୍ୟକୁ ସାହାଯ୍ୟ କରିବାକୁ ସବୁବେଳେ ତତ୍ପର। ତେଣୁ ସେ କାହା ସହ ମିଶିବାକୁ ବିଳମ୍ବ କରେନି। ସେଦିନ ନିତୁ ନୂଆ କରି ଯୋଗ ଦେଇଥିଲା ଅଫିସରେ। ଦୀପୁ ଓ ନିତୁର ଚଉକି ବେଶ୍ ପାଖାପାଖି ଥିଲା। ଏ ପାଖାପାଖି ଚଉକି ଭଳି ହୃଦୟ କେତେବେଳେ ଯୋଡ଼ି ହୋଇଗଲା ଜଣା ପଡ଼ିଲାନି। କିଛି ଦିନର ମିଳାମିଶା ପରେ ନିତୁ ବାଢ଼ି ଦେଇଥିଲା ତା ହୃଦୟର ଅଦେଖା କଥାକୁ ଦୀପୁ ଆଗରେ। ଦୀପୁ ମନା କରିପାରି ନଥିଲା ନିତୁକୁ। ସେ ନିତୁକୁ ଯେତିକି ଜାଣିଥିଲା, ଖୁବ୍ ଉଚ୍ଚ ଘର ଅଥବା ଟଙ୍କା ପଇସା ଅଭାବ ନଥିବା ଘରର ପିଲା। ସଉକରେ ଚାକିରି କରୁଛି। କିନ୍ତୁ ଦୀପୁ ଗରିବ ଘରୁ ଆସୁଥିବା ପିଲାଟି। ଚାକିରିରୁ ଯେଉଁ ଦୁଇ ପଇସା ଆସେ, ସେଥିରୁ ତାର ପରିବାର ଭରଣ ପୋଷଣ ହୁଏ। ଏହା କିପରି ନିତୁର ପରିବାର ସହ୍ୟ କରିପାରିବେ? ନିତୁର ଗୋଟିଏ ସୁନ୍ଦର ଭବିଷ୍ୟତ ପାଇଁ ଏକମାତ୍ର ପନ୍ଥା ଥିଲା ନିତୁକୁ ଦୀପୁଠାରୁ ଜୋର କରି ଅଲଗା କରିବା। ପ୍ରେମର ପକ୍ଷୀ ଯେତେବେଳେ ଗୋଡ଼ରେ ଶିଙ୍କୁଳି ଦେଖେ, ସେ ଚାହେଁ ତାକୁ ଛିଣ୍ଡାଇ ଉଡ଼ିଯିବ ଆକାଶକୁ, ମିଶିଯିବ ତା ପ୍ରାଣପ୍ରିୟ ସହ। ନା ଦରକାର ଏ ମିଛ ବଡ଼ଲୋକର ଅହମିକା, ନା ଦରକାର ଟଙ୍କାର ପାହାଡ଼। କେବଳ ଗୋଟିଏ ହୃଦୟ ଦରକାର, ଯିଏ ତାକୁ ଢାଳିଦେବ ଅଜସ୍ର ଭଲ ପାଇବା, ଯିଏ ତାକୁ ବୁଝିବ, ତା ମନକୁ ବୁଝିବ। ନିତୁ ଖୋଜି ବୁଲୁଥିଲା ସେପରି ସୁଯୋଗ, କିପରି ସେ ଫେରିଯିବ ଦୀପୁ ପାଖକୁ। ଅନ୍ୟପଟରେ ଦୀପୁର ଅବସ୍ଥା ଠିକ୍ ସେହିପରି ଥିଲା। ସେ ବି ଝୁରି ହେଉଥିଲା ଭ୍ରମର ପରି ଫୁଲକୁ। ପ୍ରେମ ଏମିତି, ଏ ଦୁନିଆ ଚାହିଁଲେ କେବେ ଦୁଇ ପ୍ରେମିକକୁ ଜୋର କରି ଅଲଗା କରିପାରିବନି। ଯେତେ ସେମାନଙ୍କୁ ବେଢ଼ି ପକାଇବେ, ସେତେ ବଢ଼ି ଚାଲିବ ପ୍ରେମ। ଦୀପୁ ଚାହୁଁଥିଲା ଥରେ ତା ନିତୁ ତାକୁ ମିଳିଯାଆନ୍ତା, ଏ ଦୁନିଆ ଆଗରୁ ସବୁଦିନ ପାଇଁ ତାକୁ ଲୁଚେଇ ରଖନ୍ତା। ଦୀପୁ ଠିକ୍ କଲା, ଏପରି କଷ୍ଟ ଭୋଗିବା ଠାରୁ ନିତୁକୁ ସବୁଦିନ ପାଇଁ ଭଗେଇ ନେବି। ତାପରେ ଯାହା ହେବ ସେ ସମ୍ଭାଳିବାକୁ ପ୍ରସ୍ତୁତ। କିନ୍ତୁ ବିନା କାହା ସାହାଯ୍ୟରେ ଏ କାମ କରିବା ତା ପାଖେ ସମ୍ଭବ ନଥିଲା। ତାକୁ ଭାବିବାକୁ ପଡ଼ିଲା, ନିତୁକୁ ବାହାରକୁ ଆଣିବାକୁ ହେଲେ ତାର କୌଣସି ନିକଟତମ ବାନ୍ଧବୀ ଦରକାର ଏବଂ ଯାହା ଉପରେ ତା ଘର ଲୋକ ବିଶ୍ୱାସ କରୁଥିବେ। ଟିନା, ହଁ, ଟିନା ଏକମାତ୍ର ପିଲା ଯିଏ ନିତୁକୁ ଘରୁ ବାହାରକୁ ଆଣିପାରିବ। କିନ୍ତୁ ଏକଥା ଦୀପୁ ଯଦି ଟିନାକୁ କୁହେ, ସେ କେବେ ବି ରାଜି ହେବନି। ତେଣୁ ଦୀପୁର ବିଧିବଦ୍ଧ ଉପାୟ ହିସାବରେ ସେ ପ୍ରଥମେ ଟିନାର ପ୍ରେମିକ ଦେବ ସହ ଘନିଷ୍ଠ ହେବାକୁ ଚେଷ୍ଟା କଲା ଓ ସଫଳ ହେଲା ମଧ୍ୟ। ଦେବକୁ କୌଣସି ଜାଗାକୁ ବୁଲିଯିବାକୁ ଦୀପୁ ମତ ଦେଲା। ଦେବ ରାଜି ହୋଇଗଲା। ଦୁହେଁ କଥା ହେଲେ ନିଜ ନିଜ ପ୍ରେମିକା ସହ ଭ୍ରମଣର ମଜା ଉଠାଇବେ। ଦୀପୁ ପ୍ରସ୍ତାବ ଦେଲା ଟିନାକୁ ରାଜି କରି ନିତୁକୁ ସାଙ୍ଗରେ ଆଣିବାକୁ ଦେବ କହିଲା। ଦେବ ବି ଚାହୁଁଥିଲା ଟିନା ସହିତ କିଛି ଅନୁରଙ୍ଗ ମୁହୂର୍ତ୍ତ ବିତେଇବାକୁ। ସେ ରଙ୍ଗୀନ ସ୍ୱପ୍ନରେ ବିଭୋର ହୋଇଗଲା। ଦୀପୁ କିନ୍ତୁ କିଛି ନିଆରା ଭାବୁଥିଲା। ଏମାନଙ୍କ ସାଙ୍ଗେ ଯିବା ସତ, କିନ୍ତୁ ନିତୁ ସହ ସେ ଚାଲିଯିବ ବହୁ ଦୂର, ଯେଉଁଠାରେ ନଥିବ ଏ ସ୍ୱାର୍ଥପର ଦୁନିଆ, ନା ଥିବ ଉଚ୍ଚ ନୀଚର ବାଛ ବିଚାର। ନିତୁ ଅଖିଆ ଅପିଆ ଗୋଟେ ଘରେ ନିଜକୁ ବନ୍ଦ କରି ସମୟ କାଟୁଥିଲା। ଘର ଲୋକ ବି ଚାହୁଁଥିଲେ ନିତୁର ମନ ପରିବର୍ତ୍ତନ କରିବାକୁ। ସେମାନେ ଟିନା କଥାରେ ନିତୁକୁ ଯିବାକୁ ଦେଲେ। ଦୀପୁର ପୂର୍ବ ଯୋଜନା ହିସାବରେ ସବୁକିଛି ଠିକ୍ ଚାଲିଥାଏ। ଦୀପୁ କୌଣସି ଏକ ଭଡ଼ା ଗାଡ଼ି ଠିକ୍ କରିଥାଏ।
ଦୀପୁ ବି ପହଞ୍ଚି ସାରିଥିଲା। ଦୁଇ ଜଣ ଅପେକ୍ଷା କରିଥିଲେ ନିଜର ମନର ମାନସୀକୁ। ନିତୁ ପରିଧାନ କରିଥିଲା ନୀଳ ରଙ୍ଗର ସାଲୱାର ସହିତ ହଳଦୀ ରଙ୍ଗର କାଚ ଖଚିତ ହାତ ବୁଣା ଓଢ଼ଣୀ। ତା ଦେହକୁ ସେ କପଡ଼ା ବେଶ୍ ମାନୁଥିଲା। ନିତୁ ଉପରୁ ନଜର ଉଠାଇ ପାରୁନଥିଲା ଦୀପୁ। ଇଚ୍ଛା ହେଉଥିଲା କହିଦେବ, ମୋର ଏ ଦୁନିଆରେ ଆଉ କିଛି ଦରକାର ନାହିଁ ତୁମ ବିନା। ନିଜ ମନରେ ଥିବା ଅକୁହା କଥାକୁ କହିଯିବ ନିତୁ ଆଗରେ। ଲୁହରେ ଢଳ ଢଳ ତାର ସେଇ ଦୁଇ ଆଖି ସବୁ କିଛି କହିଦେଉଥିଲା ନିତୁକୁ। ଏତେ ଦିନ ପରେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖି ଅତ୍ୟନ୍ତ ଆନନ୍ଦିତ ଥିଲେ। ନିତୁକୁ ଡର ଲାଗୁଥିଲା, ତା ଉପରେ ଘର ଲୋକ ନଜର ରଖିନାହାନ୍ତି ତ? ଦୀପୁକୁ ଯଦି ସେମାନେ ରାଗରେ ମାରିଦେବେ, ସେ କିପରି ବଞ୍ଚିବ? ସେ ବିଳମ୍ବ କରିବାକୁ ଚାହୁଁନଥିଲା। ଜଲ୍ଦି ଗାଡ଼ିରେ ବସି ଆଗେଇ ଯିବାକୁ ଇଚ୍ଛା କରୁଥିଲା। ତା ଦେବୁ ପଛେ ତାଠାରୁ ଦୂରେଇ ରହୁ, କିନ୍ତୁ ଜୀବିତ ଥାଉ। ସାରା ଜୀବନ ଏପରି କାଟିଦେବ ପଛେ ଦୀପୁକୁ ବିପଦରେ ପକେଇ ପାରିବନି। ପ୍ରେମରେ ଥାଏ ନିଆରା ଭାବ। ନିଜଠାରୁ ଅଧିକ ବାଧ୍ୟ କରେ ସାଥୀ କଥା ଭାବିବାକୁ। ପ୍ରେମରେ ସ୍ୱାର୍ଥ ମିଶିଲେ ସେ କଳଙ୍କିତ ହୋଇଯାଏ। ଟିନା ଏକା ଆସିନଥିଲା, ସେ ତା କୋକୋକୁ ବି ସାଙ୍ଗରେ ନେଇ ଆସିଥିଲା। କୋକୋ ଗାଡ଼ି ଚାଳକ ପାଖରେ ବସିବାକୁ ଅମଙ୍ଗ ହେଉଥାଏ। ସେ ଚାହୁଁଥିଲା ଟିନା କୋଳରେ ବସିବାକୁ। ଟିନା ପାଖରେ ଦେବକୁ ଦେଖି ସେ ବେଶୀ କିଛି ଖୁସି ନଥିଲା। ସେ ଭୁକି ଚାଲିଥିଲା। ଅତି କଷ୍ଟରେ ଗାଡ଼ିବାଲାଙ୍କ ପାଖରେ ବସିବାକୁ ରାଜି ହେଲା। ନିତୁ ଦୀପୁର ହାତକୁ ଆଣି ନିଜ ହାତ ଉପରେ ରଖିଲା। କିପରି ଅଛ ବୋଲି ପଚାରି ବସିଲା। ନିଜକୁ ଅନେକ ସମୟ ଧରି ସମ୍ଭାଳିଥିବା ପିଲାଟି ହଠାତ୍ ନଦୀର ବନ୍ଧ ଭାଙ୍ଗିଲା ପରି କାନ୍ଦି ଉଠିଲା। ତାର ଅଜସ୍ର ଲୁହ ବୋହି ଯାଉଥିଲା। ଛାତିରେ ଭରି ରହିଥିବା କୋହ ଲୁହ ଆକାରରେ ନିଗିଡ଼ି ପଡ଼ୁଥିଲା। ଗୋଟେ ପୁଅ ଏପରି କାନ୍ଦିପାରେ, ସମସ୍ତେ ଆଶ୍ଚର୍ଯ୍ୟ ଥିଲେ। ଗାଡ଼ି ଗଡ଼ି ଚାଲିଥିଲା ଆଗକୁ ଆଗକୁ। ଦୀପୁ ଚାହୁଁଥିଲା ସହରଠାରୁ ଦୂରକୁ ଚାଲି ଆସିବାକୁ। ଦେବ ପଚାରି ବସିଲା, ଦୀପୁ, ଆମେ କୁଆଡ଼େ ଯାଉଛେ? ତୁ କହିଥିଲୁ ଏମିତି ଏକ ଜାଗାକୁ ଯିବା ଯେଉଁଠାରେ ସମୟ ଅତିବାହିତ କରିବାକୁ ବେଶ୍ ଭଲ ଲାଗିବ। ଏବେ କହ, କୁଆଡ଼େ ଯାଉଛେ? ଗାଡ଼ି ଚାଳକ ମଝିରେ କହି ଉଠିଲା, ଆପଣ ବ୍ୟସ୍ତ ହୁଅନ୍ତୁନି, ଦୀପୁ ବାବୁ ମୋତେ ସବୁ ବୁଝାଇ ଦେଇଛନ୍ତି। ମୁଁ ଆପଣମାନଙ୍କୁ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚାଇ ଦେବି। ଦେବ ହସିଦେଲା, ଠିକ୍ ଅଛି ଦୀପୁ। ଧୀରେ କି ନିତୁ ପାଖକୁ ଲାଗି ଆସିଲା। ତା କାନ ପାଖରେ କହିଲା, ଲିତୁ, ଆମେ ସନ୍ଧ୍ୟାବେଳକୁ ଲାଲଗଡ଼ ଜଙ୍ଗଲରେ ପହଞ୍ଚି ସାରିଥିବା। ସେ ଜଙ୍ଗଲ ଭିତରେ ଥରେ ପଶିଲେ ଆମକୁ କେହି ଖୋଜିବା ସମ୍ଭବ ନୁହେଁ। ସେମାନଙ୍କୁ ଛାଡ଼ି ଆମେ ଜଙ୍ଗଲ ଅତିକ୍ରମ କରି ଅନେକ ଦୂରକୁ ଚାଲିଯିବା। ତୁମ ବିନା ରହିବା ମୋ ପାଇଁ ଯେମିତି ଯମ ଯନ୍ତ୍ରଣା। ନିତୁକୁ ଯେମିତି ତାର ହଜିଯାଇଥିବା ଜିନିଷ ମିଳିଗଲା, ସେ ହସିଦେଲା। କିନ୍ତୁ ଟିନା ଓ ଦେବ କିପରି ପ୍ରତ୍ୟାବର୍ତ୍ତନ କରିବେ ପଚାରି ବସିଲା ଦୀପୁକୁ। ଦୀପୁ ଗାଡ଼ି ଚାଳକ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରି କହିଲା, ସେ ଲୋକଙ୍କୁ ମୁଁ ସବୁ କିଛି କହିଦେଇଛି। ଆମେ ଯିବା ପରେ ସେ ଦୁଇ ଜଣଙ୍କୁ ନେଇ ତାଙ୍କ ଜାଗାରେ ଛାଡ଼ିଦେବ। ସହରର ରାସ୍ତା ଛାଡ଼ିବା ପରେ ଗାଡ଼ି ମୁହାଁଉଥିଲା ଜଙ୍ଗଲ ରାସ୍ତା ଆଡ଼କୁ। ଦେବ କହି ଉଠିଲା, ଆରେ, ଏ ତ ଲାଲଗଡ଼ ଜଙ୍ଗଲ ଆଡ଼କୁ ରାସ୍ତା। ଲୋକମାନେ ଦିନ ଦ୍ୱିପହରେ ଯିବାକୁ ଡରନ୍ତି। ଏବେ ତ ସନ୍ଧ୍ୟା ହେବାକୁ ବସିଲାଣି, କ'ଣ ପାଇଁ ଏପଟେ ଯାଉଛେ? ଦୀପୁ, ତୁ ଜାଣିଛୁ, ଏ ଗାଡ଼ି ଚାଳକ ନା ଯୁଆଡ଼େ ଇଚ୍ଛା ନେଇଯାଉଛି। ବ୍ୟସ୍ତ ହଅନି, କିଛି ହେବନି। ଏଠାରେ ବହୁତ କିଛି ଅଛି ଦେଖିବାକୁ। ତୁ କ'ଣ ଏକା ଆସିଛୁ? ତୋ ସହ ଆମେ ବି ଅଛୁ। ଟିନାକୁ ଟିକେ ରାଗ ଆସିଲା। ତା ପୁରୁଷ ବନ୍ଧୁ ଏପରି ଭାବରେ ଡରକୁରା ହୋଇଥିବ ସେ ଭାବିନଥିଲା। ଦେବ ହାତକୁ ଜୋର କରି ଭିଡ଼ି ବସାଇ ଇସାରା କଲା ଚୁପ୍ ହୋଇ ବସିବାକୁ। ଦେବ ଜାଣିଗଲା ଟିନା ତା ଉପରେ ଖୁସି ନାହିଁ। ହେଲେ ସେ ଆଗକୁ କିଛି କହିବାକୁ ଚାହୁଁଥିଲା, କିନ୍ତୁ ଟିନା ଡରରେ ତା ପାଟିକୁ ଚୁପ୍ ରଖିଲା। ଲାଲଗଡ଼ ଯିବା ପୂର୍ବରୁ ଗୋଟିଏ ଢାବା ଦେଖି ଗାଡ଼ି ଚାଳକ ଗାଡ଼ି ଅଟକାଇ ଦେଲା। କୋକୋ ପାଖକୁ ମୁହଁ ନେଇ କହିଲା, ଚାଲ, ସମସ୍ତେ ମିଶି କିଛି କିଛି ଖାଇନେବା। ତାପରେ ଯାତ୍ରା ପୁନଃ ଆରମ୍ଭ କରିବା। ଟିନା ଖୁବ୍ ଜୋରରେ ଗାଡ଼ିର ଝରକାକୁ ଖୋଲି ବାହାରକୁ ଆସୁଥିଲା। ଦେବ ଆଜ୍ଞାକାରୀ ପିଲା ଭଳି ତା ପଛେ ପଛେ ଚାଲୁଥାଏ। ଦେବ କିଛି କହିବାକୁ ଚାହୁଁଥିଲା, କିନ୍ତୁ ଟିନା ତାକୁ ସୁଯୋଗ ଦେଲାନି। ଆଗରେ ଥିବା ଢାବାଟି ଅନେକ ପୁରୁଣା ଲାଗୁଥାଏ। ବିଦ୍ୟୁତ ବଲ୍ବର ଆଲୋକ ନାଲି ନାଲି ଦିଶୁଥାଏ। ଢାବାରେ କାହିଁ କେହି ଦୃଶ୍ୟମାନ ହେଉନାହାନ୍ତି। ଦେବ ଜୋରରେ ଡାକିଲା, ଆରେ, କିଏ ଅଛ? ହଠାତ୍ ଜଣେ ଲୋକ ତା ଆଗରେ ଆସି ଠିଆ ହୋଇଗଲା। ଦେବ ଚମକି ପଡ଼ି ଦୁଇ ତିନି ହାତ ପଛକୁ ଘୁଞ୍ଚି ଆସିଲା। ଲୋକଟିକୁ ଦେଖି କୋକୋ ବି ଜୋରରେ ଭୁକୁଥାଏ। ଲୋକଟି ଅତି ମୋଟା ଗଳାରେ କହିଲା, କ'ଣ ଦରକାର? ଦୀପୁ ପଚାରିଲା, ଖାଇବା ପାଇଁ କିଛି ମିଳିବ? ଖାଇବା ପାଇଁ କେବଳ ରୁଟି ଓ କୁକୁଡ଼ା ମାଂସ ଝୋଳ ମିଳିବ ବୋଲି ଢାବା ମାଲିକ ଶୁଣାଇଦେଲେ। ଖାଇବା ପାଇଁ ଅତି କମରେ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ।
ଦେବ କୁକୁଡ଼ା ମାଂସର ନାଁ ଶୁଣି ନାକକୁ ମୁଣ୍ଡ ଉପରକୁ ଟେକିଦେଲା। ସେ ସମ୍ପୂର୍ଣ୍ଣ ଭାବରେ ନିରାମିଷାଶୀ। ତା ପାଇଁ କୁକୁଡ଼ା ଝୋଳ ଅତ୍ୟନ୍ତ ଘୃଣ୍ୟ ଜିନିଷ। କେବଳ ରୁଟି ଦୁଇଟା ପାଇଁ ସେ ନିର୍ଦ୍ଦେଶ ଦେଲା। ଦେବ ମଝିରେ ମଝିରେ ସେ ଢାବା ମାଲିକକୁ ଚାହୁଁଥାଏ, ଏଥିପାଇଁ ଯେ ସେଠାରେ ସେ ଜଣକ ବ୍ୟତୀତ କେହି ନଥିଲେ। ସେ କୁକୁଡ଼ାକୁ ମାରି ମାଂସକୁ କାଟି ଚାଲିଥାଏ। ଦେବର ଦେହ ଶୀତେଇଗଲା। ଏ ଲୋକକୁ ସବୁ ବର୍ତ୍ତମାନ କରିବାର ଥିଲା। ଗୁଣୁଗୁଣୁ ହେଉଥିଲା। ନିତୁ ଧୀରେକି କହିଲା, ଦୀପୁ, ଦେବ କହୁଥିଲା ସେ ଜଙ୍ଗଲକୁ ଦିନରେ କେହି ଯିବାକୁ ସାହସ କରନ୍ତିନି। ଆମେ ରାତିରେ କିପରି ସେ ଜଙ୍ଗଲକୁ ଅତିକ୍ରମ କରିବା? ମୋତେ ଡର ଲାଗୁଛି। ଦେବୁ କିନ୍ତୁ ନିତୁ ମନରେ ଡର ବସିବାକୁ ଦେଉନଥିଲା। ସେ ବାରମ୍ବାର କହୁଥିଲା, ନିତୁ, ଡର କ'ଣ? ଆମେ ଯେଉଁଭଳି ଜୀବନ ଅତିବାହିତ କରୁଛେ ତାହା କ'ଣ ଠିକ୍? ମୋ ଉପରେ ବିଶ୍ୱାସ ରଖ। ଦେଖ, ଆଜି ଜହ୍ନରାତି, ସବୁ କିଛି ପରିଷ୍କାର ଦେଖାଯାଉଛି। କିଛି ଅସୁବିଧା ହେବନି। ସେ ଦେବର କଥା ଶୁଣନି। ସନ୍ଧ୍ୟା ଯାଇ ରାତି ଘନାଉଥାଏ। ଅନେକ ସମୟ ଅପେକ୍ଷା ପରେ ସମସ୍ତଙ୍କ ପାଇଁ ଖାଇବା ଆସିଗଲା। ଦେବ ଶୁଖିଲା ରୁଟିକୁ ଏପରି ଖାଉଥାଏ ଯେପରି ଖାଦ୍ୟ ଉପରୁ ତାର ଲୋଭ ଉଠି ସାରିଛି। ସମସ୍ତେ ଜଣ ଜଣ କରି ଖାଇକି ଉଠି ଚାଲିଗଲେ। ଦେବକୁ କହିଗଲେ ଟଙ୍କା ଦେଇ ଆସିବାକୁ। ଦେବ ଅତି କଷ୍ଟରେ ଗୋଟେ ରୁଟି ଖାଇ ଉଠିଗଲା। ହାତ ଧୋଇ ଢାବା ମାଲିକକୁ ହିସାବ କରିବାକୁ କହିଲା। ଢାବା ମାଲିକ 600 ଟଙ୍କା ଦେବାକୁ କହିଲା ଓ ପଚାରିଲା, ଏତେ ରାତିରେ କୁଆଡ଼େ ଯାଉଛ? ଦେବ ଲାଲଗଡ଼ ଯାଉଛୁ ବୋଲି କହିବାରୁ ଢାବା ମାଲିକ ଚମକି ପଡ଼ିଲା। ଧୀରେ କି ଦେବର କାନ ପାଖକୁ ପାଟି ଆଣି କହିଲା, ସନ୍ଧ୍ୟା ହେଲା ପରେ ସେ ଜାଗାର ନାଁ କେହି ଜୋରରେ ଉଚ୍ଚାରଣ କରନ୍ତି ନାହିଁ। ସେଠାକୁ ଥରେ ଗଲେ କେହି ଫେରିବାକୁ ବାଟ ପାଆନ୍ତିନି। ତୁମ ଭଳି ଯୁବକ ଯୁବତୀ କ'ଣ ପାଇଁ ସେଭଳି ଜାଗାକୁ ଟାଣି ହୋଇ ଆସ, ମୁଁ ବୁଝିପାରେନି। ମୁଁ ଯଦି ଆଗରୁ ଜାଣିଥାନ୍ତି ତୁମେ ସେ ଜାଗାକୁ ଯାଉଛ, ମୁଁ କେବେ ମାଂସ ଖାଇବାକୁ ଦେଇନଥାନ୍ତି। ତୁମ ସାଙ୍ଗମାନଙ୍କୁ ହୁସିଆର କରିଦିଅ, ଆଗକୁ ବିପଦ ତୁମ ବାଟ ଚାହିଁ ବସିଛି। ଦେବ ଏକଥା ଶୁଣି ତା ତଣ୍ଟି ଶୁଖିଗଲା। ଚାଲି ଆସୁଥିଲା ଢାବା ମାଲିକ ପଛରୁ ଡାକିଲା। ଏପଟେ ସମସ୍ତେ ଗାଡ଼ିରେ ବସି ଦେବକୁ ଡାକୁଥାନ୍ତି। ଦେବ ଫେରିଲା ଗାଡ଼ି ପାଖକୁ। ଦୀପୁ ପଚାରିଲା, ସେ ଢାବା ମାଲିକ ଡାକି କ'ଣ କହୁଥିଲା? ଆଉ ଏ କ'ଣ ତୁ ହାତରେ ଧରି ଆସିଛୁ? ଦେବ ନିଜ ହାତରେ ଗୋଟେ ଛୋଟ ମାଠିଆ ଧରିଥିଲା, ଯାହାର ମୁହଁ ବନ୍ଦ ଥିଲା। ସେ ଚୁପଚାପ ଆସି ଗାଡ଼ିରେ ବସିଗଲା। ଆଗକୁ ଆଗକୁ ଚାଲିଥାଏ। ଅନେକ ବାଟ ଆସିଲା ପରେ ଗାଡ଼ିର ଆଲୁଅରେ ରାସ୍ତା ଫଳକ ଦୃଶ୍ୟମାନ ହେଉଥାଏ, ଲାଲଗଡ଼ 0 କିଲୋମିଟର। ଫଳକଟି ଗୋଟେ ଦିଗକୁ ମୁଣ୍ଡ ଭାଙ୍ଗି ଦେଇଥାଏ। ହଠାତ୍ ଗାଡ଼ି ଚାଳକ ଗାଡ଼ିକୁ ଜୋର କରି ଅଟକେଇବାକୁ ଚେଷ୍ଟା କଲା। ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଲା ସେ ଫଳକ ପାଖରେ, ଯେଉଁଠାରେ ଲେଖାଥିଲା ଲାଲଗଡ଼। ସମସ୍ତେ ଚିତ୍କାର କରୁଥାନ୍ତି। କୋକ ଜୋର ଜୋରରେ ଭୁକୁଥାଏ। ଗାଡ଼ି ଚାଳକ ନିଜେ ଅତି କଷ୍ଟରେ ଗାଡ଼ିରୁ ବାହାରିଲା। ତା ହାତରୁ ରକ୍ତ ବାହାରୁଥାଏ। ପ୍ରଥମେ ଦୀପୁକୁ ଗାଡ଼ିରୁ ଟାଣି ବାହାର କଲା। ଦୀପୁ ଓ ସେ ମିଶି ଧୀରେ ଧୀରେ ସମସ୍ତଙ୍କୁ ବାହାର କରୁଥାନ୍ତି। କୋକର ଗୋଡ଼ ଏପରି ଲାଖି ଯାଇଥାଏ, ତାକୁ ବାହାର କରିବାକୁ ସମସ୍ତେ ଲାଗିଗଲେ। ସମସ୍ତେ ଖଣ୍ଡିଆ ଖାବରା। ଗାଡ଼ି ଚାଳକ ଉପରେ ସମସ୍ତେ ରାଗ ଜାହିର କରୁଥାନ୍ତି। କିନ୍ତୁ ସେ ବିଚରା ହାତ ଯୋଡ଼ି ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରୁଥାଏ। ସେ କାକୁତି ମିନତି ହୋଇ କହୁଥାଏ, ହଠାତ୍ ମୋ ଗାଡ଼ି ଆଗକୁ କିଏ ଚାଲି ଆସିଲା, ମୁଁ ତାକୁ ବଞ୍ଚେଇବାକୁ ଯାଇ ଏପରି ହେଲା। ଗାଡ଼ି ଓଲଟିକି ପଡ଼ିଥାଏ। ସମସ୍ତେ ଯେତେ ଚାହିଁଲେ ବି ଗାଡ଼ିକୁ ସିଧା କରିପାରିଲେ ନାହିଁ। ଦେବ ଗାଡ଼ି ଭିତରେ ଗଳି ଯେତେ ଚେଷ୍ଟା କଲା ସେ ମାଠିଆକୁ ଆଣିବାକୁ, କିନ୍ତୁ ଆଣିପାରିଲା ନାହିଁ। ପାଖରେ ଥିବା ନିଜ ନିଜ ବ୍ୟାଗକୁ ଧରି ସମସ୍ତେ ଚାଲି ଚାଲି ଯିବାକୁ ବାହାରିଲେ। ଗାଡ଼ି ଚାଳକ କହୁଥାଏ, ଲାଲଗଡ଼ ଜଙ୍ଗଲ ପାଖରେ ଡିମ୍ବିରି ଗାଁ ଅଛି। ଆମେ ଯଦି ଚାଲି ଚାଲି ଯିବା, ଆଜି ସେଠାରେ ରାତିରେ ରହିଯିବା। ସକାଳ ହେଲେ ଗାଡ଼ି ସଜାଡ଼ି ତାପରେ ଭାବିବା କ'ଣ କରିବା। ସମସ୍ତେ ବାହାରିଲେ ଡିମ୍ବିରି ଗାଁ ଅଭିମୁଖେ। ଗାଡ଼ିର ଆଲୋକ ବନ୍ଦ ହେବା ପରେ ସମସ୍ତେ ଯେପରି ଭୟଭୀତ ହୋଇସାରିଥିଲେ। ଦେବ ପଚାରିଲା, କ'ଣ ଆମକୁ ଏ ଜଙ୍ଗଲ ଦେଇ ଯିବାକୁ ପଡ଼ିବ? ଅନ୍ୟ କୌଣସି ବାଟ ନାହିଁ? ମୋତେ ଭାରି ଭୟ ଲାଗୁଛି। ଟିନା, ମୋତେ ଯାହା ଭାବିଲେ ଭାବ, ମୁଁ କିନ୍ତୁ ମୋ ଡରକୁ ଆଉ ଲୁଚେଇ ପାରିବିନି। ଟିନା ଦେବର ହାତକୁ ଜୋରରେ ଧରି ପକାଇ କହିଲା, ତୁମେ କ'ଣ ଏକା ଡରୁଛ? ମୋତେ ଭାରି ଭୟ ଲାଗୁଛି। ଦେଖୁନା ମୋ ହାତ କିପରି ଥରୁଛି। ଜଲ୍ଦି ଜଲ୍ଦି ଚାଲ, ସେ ଗାଁରେ ପହଞ୍ଚିଗଲେ ମୋ ଭିତରେ ଜୀବନ ସଞ୍ଚାର ହେବ। ମେ ମାସର ଗରମ ପରିଲକ୍ଷିତ ହୁଏ। ଗାଡ଼ିରେ ଏସି ଥିବା ହେତୁ ଗରମ ଉପଲବ୍ଧି ହେଉନଥିଲା। କିନ୍ତୁ ଗାଡ଼ି ଦୁର୍ଘଟଣା ହେବା ପରଠାରୁ ସମସ୍ତେ ଯେ ଲାଲଗଡ଼ ଜଙ୍ଗଲ ଭିତରେ ପଶିବାକୁ ଲାଗିଲେ, ଆଗ ଭଳି ଗରମ ନଥିଲା।
ଗାଡ଼ି ଭିତରେ ଥିବା ଥଣ୍ଡାଠାରୁ ବର୍ତ୍ତମାନ ଅନୁଭବ କରୁଥିବା ଥଣ୍ଡା ଅନେକ ଗୁଣରେ ଅଧିକ ଥିଲା। ଆଗରେ ଗାଡ଼ି ଚାଳକ, ତା ସହ କୋକୋ ପାଦରେ ପାଦ ମିଶାଇ ଚାଲିଥାଏ। ତାପରେ ଦେବ ଓ ଟିନା, ସେମାନେ ସଫା ମନା କରିଦେଲେ ପଛରେ ରହିବେ ନାହିଁ। ସର୍ବା ପଛରେ ନିତୁ, ଦୀପୁ ଚାଲିଥାନ୍ତି। ଦୀପୁ ଭାବୁଥିଲା ସେ ଗାଁରେ ପହଞ୍ଚିବା ପରେ ସେଠାରୁ ଲୁଚିକି ଲିତୁ ମୋର ଚାଲିଯିବୁ। ପ୍ରଭାତ ହେଲେ ଗାଡ଼ି ଚାଳକ ଗାଡ଼ି ସଜାଡ଼ି ଦେବ ଓ ଟିନାକୁ ନେଇ ଫେରିଯିବ। ନିତୁର ଘର ଲୋକ ଜାଣିବା ବେଳକୁ ଆମେ ବହୁ ଦୂର ଚାଲିଯାଇଥିବୁ। ହଠାତ୍ ଦୀପୁ ଚମକି ପଡ଼ିଲା ପରି ଝାଳରେ ବୁଡ଼ିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେପରି କୋକୋର ଭୁକିବା ଶବ୍ଦରେ ତା ଭାବନା ଭିତରୁ ସେ ବାହାରି ଆସିଲା। କୋକୋ ଗୋଟିଏ ଦିଗକୁ ଭୋ ଭୋ ହୋଇ ଭୁକି ଉଠିଲା। ସତେ କି କାହାକୁ ଦେଖିପାରୁଛି। ଜହ୍ନ ଆଲୁଅ ବିଛେଇ ହୋଇ ପଡ଼ିଥାଏ। ସମସ୍ତେ ରହିଗଲେ। ଟିନା ଧୀରେ ଧୀରେ କହୁଥାଏ, କୋକୋ, କୋକୋ, ଚୁପ୍ ହୋଇଯାଅ। କୋକୋ କିନ୍ତୁ ବେଳକୁ ବେଳ ଅଧିକ ଭୋ ଭୋ ହୋଇ ଯାଉଥାଏ। ହଠାତ୍ ଶୀତ ପବନ ଗୁଡ଼ାଏ ଆସି ଦେହରେ ପିଟି ହୋଇ ଚାଲିଗଲା। ଅଦୂରରେ ଥିବା ଗଛ ଉପରେ ସତେ କି କିଏ ଯେପରି କୁଦି ପଡ଼ିଲା। ଗଛଟି ଧୀରେ ଧୀରେ କଟକଟ ଶବ୍ଦ କରି ନଇଁ ଆସୁଥିଲା ଏମାନଙ୍କ ପାଖକୁ। ସମସ୍ତେ ଆଗପଛ ହୋଇ ଜୋର ଜୋର ଚିଲାଇ ଦୌଡ଼ିବାକୁ ଲାଗିଲେ। ଅନେକ ବାଟ ଦୌଡ଼ିବା ପରେ ସ୍ମରଣ ହେଲା, ଗାଡ଼ି ଚାଳକ ପାଖରେ ନାହିଁ। ଦେବ ଏତେ ଡରି ଯାଇଥିଲା, ସେ କହୁଥିବା କଥା ପ୍ରଥମେ ଝିଅ ପିଲା କଣ୍ଠ ଭଳି ଶୁଭିଲା। ସମସ୍ତେ ତାକୁ ଆଶ୍ଚର୍ଯ୍ୟ ହୋଇ ଯେପରି ଅନାଇଛନ୍ତି। ସେ ତା ତଣ୍ଟି ଝାଡ଼ିକି କହିଲା, ଏବେ ଆମକୁ ରାସ୍ତା କିଏ ଦେଖାଇବ? ଦୀପୁ ସମସ୍ତଙ୍କୁ ସାନ୍ତ୍ୱନା ଦେଉଥାଏ, ସେ ସମସ୍ତଙ୍କୁ ଏ ଜଙ୍ଗଲ ପାରି କରାଇବ। ସମସ୍ତେ ହାତ ଧରାଧରି ହୋଇ ରହିବା, କେହି କାହାକୁ ଛାଡ଼ି ଯିବାନି। ଯଦି ଥରେ ଅଲଗା ହେବ, ଏ ଜଙ୍ଗଲ ତୁମକୁ ସେମିତି ବୁଲାଉଥିବ। ଧୀରେ ଧୀରେ ଆଗକୁ ଚାଲ। ପୁନଃ କୋକୋ ଜୋରରେ ଭୁକି ଉଠିଲା। ସମସ୍ତେ ଡରରେ ଆଖି ବନ୍ଦ କରିଦେଲେ। ହଠାତ୍ ବଣ ଭିତରୁ ଗୋଟିଏ ବିଲୁଆ ବାହାରି ଦୌଡ଼ି ପଳାଇଲା। ସମସ୍ତେ ଟିକେ ଆଶ୍ୱସ୍ତ ହେଲେ ଯେ ସେ ବିଲୁଆ ଥିଲା। କିନ୍ତୁ କୋକୋ ସେ ବିଲୁଆକୁ ଦେଖି ଆହୁରି ଜୋରରେ ଭୁକିଲା। ନିତୁ ଧୀରେ ଧୀରେ ଟିନା ଦେହରେ ହାତ ମାରି ଡାକୁଥାଏ। ବୋଧେ ନିତୁ କିଛି କହିବାକୁ ଚାହୁଁଥିଲା, କିନ୍ତୁ ତା ପାଟିରୁ କଥା ବାହାରୁ ନଥାଏ। ନିତୁ ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ଦିଗକୁ ଚାହିଁଲା ଟିନା। ଟିନା ଚିତ୍କାର କରି ଉଠିଲା। ସେ ବିଲୁଆ ଧୀରେ ଧୀରେ କୌଣସି ମଣିଷ ରୂପ ନେଉଥାଏ। କି ଭୟଙ୍କର ତା ମୁହଁ! ନିଜ ଆଡ଼କୁ ହାତ ଠାରି ଡାକୁଥାଏ ସେ ବୀଭତ୍ସ ଚେହେରା। ଦୀପୁ ଓ ଦେବ ସେ ଚେହେରାକୁ ଦେଖି କ୍ଷଣକ ପାଇଁ ପଥର ପାଲଟିଗଲେ। ସେ ଛାଇ ଯେତେବେଳେ ଏମାନଙ୍କ ଆଡ଼କୁ ଅଗ୍ରସର ହେଲା, ସେତେବେଳେ ଏମାନେ ଦୌଡ଼ିବାକୁ ଲାଗିଲେ। ସେ ଛାଇ ବି ଏମାନଙ୍କୁ ଗୋଡ଼ାଉଥାଏ। ଅନେକ ବାଟ ଦୌଡ଼ିଲା ପରେ ଦୀପୁ ଡାକଦେଲା, ରହିଯାଅ, ପଛରେ ଆଉ ସେ ନାହିଁ। ଟିକେ ରହିଯାଅ। ନିତୁ ଓ ଟିନା କାନ୍ଦିବାକୁ ଲାଗିଲେ। ସେମାନଙ୍କୁ ନେଇ ଘରେ ଛାଡ଼ିବା ପାଇଁ ଅନୁରୋଧ କରୁଥାନ୍ତି। ଦୀପୁ ଓ ଦେବ ନିରୁପାୟ ଥିଲେ। ନା ଏ ଭୟଙ୍କର ଲାଲଗଡ଼ ଜଙ୍ଗଲରୁ ବାହାରିବାକୁ ବାଟ ଜାଣିଥିଲେ, ନା ଜାଣିଥିଲେ ସେମାନଙ୍କ ମନର ମାନସୀକୁ କିପରି ସାନ୍ତ୍ୱନା ଦେବେ। କାରଣ ସେମାନେ ବି ସେତିକି ମାତ୍ରାରେ ଡରିଯାଇଥିଲେ। ଦେବ କହିଲା, ଦେଖ, ମୁଁ ଲକ୍ଷ୍ୟ ରଖିଛି। ଯେତେବେଳେ କୌଣସି ଆତ୍ମା ଆମ ନିକଟବର୍ତ୍ତୀ ହେଉଛି, ତାକୁ କୋକୋ ଦେଖିପାରୁଛି। ଆମକୁ ସଚେତନ ରହିବାକୁ ହେବ ଆଉ ଆଗକୁ ବଢ଼ିବାକୁ ହେବ। ଡିମ୍ବିରି ଗାଁରେ ପହଞ୍ଚିଲା ପରେ ଟିନା ପାଇଁ ମଲମ ମିଳିପାରେ। କହି ଉଠିଲା, ହେଇ ଦେଖ, ସେଠାରେ ଆଲୁଅ ଦିଶୁଛି। ହେଇବା, ଢିମ୍ବିରି ଗାଁ ଆସିଗଲା। ସମସ୍ତେ କହିଲେ, ସତରେ ଦେବ କହୁଥିବା କଥା ସତ। ଆଲୁଅ ଆସୁଥିବା ଦିଗ ଆଡ଼କୁ ସମସ୍ତେ ବଢ଼ୁଥାନ୍ତି। ଏଥର ବଣବୁଦା ରାସ୍ତାର ସମାପ୍ତି ଘଟିଲା। ଆଗକୁ ପାହାଡ଼ିଆ ରାସ୍ତା ଆରମ୍ଭ ହେଲା। ରାସ୍ତା ଉପରେ କୁହୁଡ଼ି କାକଡ଼ ପଡ଼ିଲା ଭଳି ଓଦା ଓଦା ହୋଇଯାଇଥାଏ। ଚାଲିବା କଷ୍ଟସାଧ୍ୟ। ପାଦ ଚିପି ଚିପି ଚାଲୁଥାନ୍ତି। ଜହ୍ନ ଆଲୁଅ ଏଥର ବାଦଲ ଭିତରେ ଲୁଚିଗଲା। ଚାରିଆଡ଼େ ଅନ୍ଧାର ଛାଇଗଲା। ଦୀପୁ କାନ୍ଧରେ ଥିବା ବ୍ୟାଗ୍ ଭିତରୁ ଟର୍ଚ୍ଚ ବାହାର କଲା। ଓସାରିଆ ରାସ୍ତା ଆସିଗଲା। ସମସ୍ତେ ଏକା ସାଙ୍ଗରେ ଯିବା ଅସମ୍ଭବ। ଆଗରେ ଦୀପୁ, ତା ପଛକୁ ନିତୁ, ଟିନା, ଦେବ ଓ ଦେବ ପଛରେ କୋକୋ। ପାଦ ବହୁତ ଖସୁଥାଏ। ଦେବର ପାଦ ହଠାତ୍ ଖସିଗଲା। କୋକୋ ଓ ସେ ଦୁହେଁ ଯେତିକି ବାଟ ଚାଲିଥିଲେ, ପୁନଃ ଖସିକି ଆସି ଗୋଟେ ଜାଗାରେ ଲାଖିଗଲେ। ଦେବର ଚିତ୍କାରରେ ସମସ୍ତେ ବୁଲି ଚାହିଁଲେ। ଦେବ କହୁଥାଏ, ଦୀପୁ, ଆଲୋକ ଦେଖା, ଏଠାରେ କିଏ ପଡ଼ିଛି। ସେ ମୋ ହାତକୁ ଟାଣି ଧରିଛି। ମୁଁ ଯେତେ ଚେଷ୍ଟା କଲେ ସେ ଛାଡ଼ୁନି।
ମତେ ଏଠାରୁ ବଞ୍ଚାଅ। ଟିନା, ନିତୁ, ଦୀପୁକୁ କୁହ ସେ ମତେ ସାହାଯ୍ୟ କରୁ।
ଟିନା ଓ ନିତୁକୁ
ସେଠାରେ ରହିବାକୁ କହି ଦୀପୁ ଧୀରେ ଧୀରେ ତଳକୁ ଆସିଲା। ଟର୍ଚ୍ଚ ଆଲୁଅ ପକାଇ ଦେଖେ ତ ସତକୁ ସତ ଦେବର ହାତକୁ ଗୋଟିଏ ହାତ ଟାଣିକି ଧରିଛି। ବାକି ଦେହ ଓ ମୁଣ୍ଡ ସମ୍ପୂର୍ଣ୍ଣ ଶୁଖିଲା ପତ୍ରରେ ଲୁଚି ରହିଛି। ଦୀପୁ ସାହସ କରି ଦେବର ହାତକୁ ସେଇ ହାତରୁ ଛଡ଼େଇବାକୁ ଚେଷ୍ଟା କରୁଥାଏ। ଦୀପୁ ଜୋରରେ କହିଲା, ଦେବ, ଭୟ କରେନି, ଏ ତ ଗାଡ଼ି ଚାଳକ ଭଳି ଲାଗୁଛି। ଦେଖ, ତା ହାତରେ ସେମିତି ପୋଷାକ ଅଛି ଯାହା ସେ ପିନ୍ଧିକି ଆସିଥିଲା। ଦେବ ତା ଚିତ୍କାରକୁ ବନ୍ଦ କରି ଶୁଖିଲା ପତ୍ର ସବୁ ଉକ୍ତ ଲୋକର ମୁହଁରୁ ଧୀରେ ଧୀରେ କାଢ଼ୁଥାଏ। ସତେ ତ ଏ ସେ ଗାଡ଼ି ଚାଳକ, କିନ୍ତୁ ଏପରି ଭାବରେ ଏଠି? ଦେବ ଡରି ଡରି ସେ ଲୋକର ଛାତି ପାଖକୁ କାନ ନେଲା, ତା ହୃତ୍ପିଣ୍ଡ ଧକ୍ ଧକ୍ ହେଉଛି କି ନାହିଁ ଦେଖିବାକୁ। ଠିକ୍ ସେଇ ସମୟରେ ଗାଡ଼ି ଚାଳକ ଭୁସ୍ କରି ଉଠି ବସିଗଲା। ଦେବ ଦୁଇ ତିନି ହାତ ପଛକୁ ପଛ ଆସି ଦୀପୁ ଦେହରେ ଧକ୍କା ହୋଇଗଲା। ଦୀପୁ କହୁଥାଏ, ମାରି ଦେଇଥାନ୍ତା ଏ। ଦୀପୁ, ମୁଁ ଆଉ ତା ପାଖକୁ ଯିବିନି, ତୁ ଯାଇ ଦେଖ, ମୁଁ କୋକୋକୁ ଦେଖେ। ଗାଡ଼ି ଚାଳକ ଉଠୁଥିଲା ଧୀରେ ଧୀରେ, ଉଠିକି ଠିଆ ହେଲା। ସେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲା। ଏମାନେ କିଛି ପଚାରିବା ପୂର୍ବରୁ ସେ କହି ଉଠିଲା, ଜଙ୍ଗଲରେ ଆସିବା ସମୟରେ ମୁଁ ସମସ୍ତଙ୍କ ପଛରେ ଥିଲି। ମୋତେ ଲାଗିଲା କିଏ ଯେପରି ମୋତେ ଭିଡ଼ି ନେଇଯାଉଛି। ମୁଁ ସମସ୍ତଙ୍କୁ ଜୋର ଜୋରରେ ଡାକିବାକୁ ଚାହୁଁଥାଏ, ହେଲେ କେହି ମୋ କଥା ଶୁଣିପାରିଲେନି। ମୁଁ ଯାଇ ଗୋଟେ ଖାଲରେ ପଡ଼ିଗଲି। ସେଠାରୁ ଉଠିକି ମୁଁ ଦୌଡ଼ିବାକୁ ଚେଷ୍ଟା କଲି। ଅନେକ ବାଟ ଆସିବା ପରେ ମୋତେ ଏ ଆଲୁଅ ଦେଖାଗଲା। ଭାବିଲି ଢିମ୍ବିରି ଗାଁ ହୋଇଥିବ। ଏଠାରେ ପହଞ୍ଚିବା ପରେ ମୁଁ ଉପରକୁ ଉଠୁଥିଲି, ମୋ ଗୋଡ଼ ଖସିଗଲା। ମୁଣ୍ଡରେ ଜୋରରେ ମାଡ଼ ହେଲା। ସେ କଷ୍ଟ ଏତେ ଥିଲା, ମୁଁ ଆଉ ଏଠାରୁ ଉଠି ପାରିଲିନି। ଜାଣିନି କେତେବେଳୁ ପଡ଼ିଛି। ତମେମାନେ ମୋତେ ଖୋଜି ପାଇଲ, ସେଇ ମୋ ଭାଗ୍ୟ। ଚାଲ ଏଥର ଉପରକୁ ଯିବା। ଥଣ୍ଡା ପବନ ଦେହରେ ବାଜି ଯାଉଥାଏ। ଚାରି ଦିଗରୁ ଭାସି ଆସୁଥାଏ ବିଲୁଆମାନଙ୍କର ବିକଟାଳ ଶବ୍ଦ। କୋକୋ ବି କିଛି କମ୍ ନଥିଲା, ମଝିରେ ମଝିରେ ଭୁକି ଚାଲିଥିଲା। ଟିନା ତାକୁ ଚୁପ୍ କରିବାକୁ ଚେଷ୍ଟା କରୁଥାଏ। ଆଖପାଖ ଅନେକ ଝୁମ୍ପୁଡ଼ି ଘର ଥିଲା, କିନ୍ତୁ କେହି ଲୋକ ଦୃଷ୍ଟିଗୋଚର ହେଉନଥିଲେ। କିଛି ବାଟ ଯିବା ପରେ କିଛି ଦୂରରେ ଅନ୍ୟ ଗୋଟେ ଝୁମ୍ପୁଡ଼ି ଦେଖିବାକୁ ମିଳିଲା। ସମସ୍ତେ ଚାଲିଲେ ସେହି ଦିଗକୁ। ଝୁମ୍ପୁଡ଼ି ଭିତରେ ଗୋଟେ ବୃଦ୍ଧ ବସି କାଠ ଜାଳୁଛି, କିନ୍ତୁ ମୁଣ୍ଡ ଏପରି ରଖିଛି ଟିକେ ବି ମୁହଁ ଦେଖାଯାଉନି। ଦେବୁ ଜୋରରେ ଡାକ ଦେଲା, ମଉସା, ମଉସା, ରହିବା ପାଇଁ ଜାଗା ମିଳିବ? ମୁଁ ଓ ମୋ ସାଙ୍ଗମାନେ ରାସ୍ତା ଭୁଲି ଯାଇଛୁ। ଆଜି ରାତିକ ଏଠାରେ ରହିବାକୁ ଦିଅନ୍ତୁ, କାଲି ସକାଳୁ ଆମେ ଚାଲିଯିବୁ। ବୃଦ୍ଧ ଜଣକ ଧୀରେ ଧୀରେ ଉଠି ଠିଆ ହେଲା। ଖଣ୍ଡେ ଜଳନ୍ତା କାଠ ହାତରେ ଧରି ଆଗକୁ ବଢ଼ୁଥାଏ। ଝୁମ୍ପୁଡ଼ି ଭିତରେ ରହି ହାତ ଠାରି ଡାକୁଥାଏ। କୋକୋ ସେ ବୃଦ୍ଧକୁ ଦେଖି ଜୋର ଜୋରେ ଭୁକିବାକୁ ଲାଗିଲା। ସମସ୍ତେ ଆଗକୁ ବଢ଼ୁଥିଲେ, କିନ୍ତୁ କୋକୋର ଏପରି ବ୍ୟବହାର ଦେଖି ସମସ୍ତେ ରହିଗଲେ। ସେ ବୃଦ୍ଧ ଜଣକ ଗୋଟେ ଭିନ୍ନ ସ୍ୱରରେ କହିବା ଆରମ୍ଭ କଲା। ସେ ସ୍ୱର ଯେପରି ଜଣଙ୍କର ନଥିଲା, ଲାଗୁଥିଲା ଯେପରି ଏକା ସାଙ୍ଗରେ ତିନି ଚାରି ଜଣ କହୁଛନ୍ତି। ସେ ବୃଦ୍ଧ କହୁଥାଏ, ଆସ ଆସ, ଭିତରକୁ ଆସ, ମୋ ପାଖରେ ସବୁ ଅଛି, କ୍ଷତ ପାଇଁ ମଲମ ଅଛି, ଖାଇବାକୁ ଖାଦ୍ୟ, ପିଇବାକୁ ପାଣି। ଆସ, ମୋ ପାଖରେ ରହିଲେ ଶାନ୍ତିରେ ଶୋଇଯିବ, ଆସ। ମୋ ପାଖକୁ ଯିଏ ଆସେ ସେ ଆଉ କୁଆଡ଼େ ଯିବାକୁ ଇଚ୍ଛା କରେନି। ଦେଖିବ ଦେଖିବ, ସେମାନେ କେତେ ଶାନ୍ତିରେ ଅଛନ୍ତି। ଏତିକି କହିସାରି ସେ ବୃଦ୍ଧ ଅନ୍ୟ ଏକ କବାଟ ଖୋଲିଦେଲା। ତା ଭିତରେ ଅନେକ ଲୋକ ଥିଲେ, ହେଲେ କେହି ଜଣେ ଜୀବିତ ଲାଗୁନଥିଲେ। ସେମାନେ ସବୁ ମୁର୍ଦ୍ଦା ଥିଲେ। ଧୀରେ ଧୀରେ ସେମାନଙ୍କ ମୁହଁ ବି ବିକୃତ ହେବାକୁ ଲାଗିଲା। ସେମାନେ ସବୁ ହସିବାକୁ ଆରମ୍ଭ କଲେ। ସେମାନେ ବି ଡାକିବାକୁ ଲାଗିଲେ, ଭିତରକୁ ଆସ, ଭିତରକୁ ଆସ। ଏସବୁ ଦେଖି ନିମିଷେ ବି ସେଠାରେ ରହିବାକୁ କେହି ଚାହୁଁନଥିଲେ। ଗୋଟେ ଲକ୍ଷ୍ୟ ଥିଲା, ନିଜ ଜୀବନକୁ ବଞ୍ଚାଇବା ପାଇଁ ଦୌଡ଼ିବାର ଅଛି। ସେମାନେ ଦୌଡ଼ୁଥିଲେ, କିନ୍ତୁ ଯେଉଁଠାରୁ ଆରମ୍ଭ କରିଥିଲେ ପୁନଃ ସେଇଠାରେ ଆସି ପହଞ୍ଚି ଯାଉଥିଲେ। ଏଥିରୁ କେବଳ ଆମକୁ କୋକୋ ବଞ୍ଚାଇ ପାରିବ। ତାକୁ ଜଞ୍ଜିର ଖୋଲିଦିଅ, ସେ ଯୁଆଡ଼େ ଯିବ ଆମେ ତା ପଛରେ ଯିବା। ଧ୍ୟାନ ରଖ, ସେ ଦୁଷ୍ଟ ଆତ୍ମା ଆମକୁ ପଛରୁ ଡାକିପାରନ୍ତି, କିନ୍ତୁ କେହି ସେସବୁକୁ କାନ ଦେବନି। ସମସ୍ତେ ରାଜି ହୋଇଗଲେ। କୋକୋକୁ ଜଞ୍ଜିରରୁ ଖୋଲି ଦିଆଗଲା। ସେ ଦୌଡ଼ିବାକୁ ଲାଗିଲା। ସମସ୍ତେ ତା ପଛରେ ଦୌଡ଼ିଲେ। ଅନେକ ବାଟ ଆସିଲା ପରେ ସମସ୍ତେ ଅନୁଭବ କଲେ ଅନେକ ସମୟ ହୋଇଗଲାଣି, ସେ ଭୟଙ୍କର ଦୃଶ୍ୟ ଆଖି ସାମ୍ନାକୁ ଆସିନି, କେହି ପଛରୁ ଡାକି ନାହାନ୍ତି। ଏବେ ଶାନ୍ତିରେ ନିଶ୍ୱାସ ନେଲେ। ସମସ୍ତଙ୍କ ତଣ୍ଟି ଶୁଖି ଯାଉଥାଏ। ଦୀପୁ ପାଖରେ ଯେତିକି ପାଣି ଥିଲା ସେତିକି ସମସ୍ତେ ବାଣ୍ଟି ଟୋପେ ଟୋପେ କରି ନିଜ ତଣ୍ଟିକୁ ଓଦା କଲେ। ଦେବ କହିଲା, ଦେଖ, ଏ ରାସ୍ତା କିଛି ଅଲଗା ଲାଗୁଛି।
ନା ସେ ଆଗ ଭଳି ଜଙ୍ଗଲ ଅଛି ନା ପାହାଡ଼ିଆ ରାସ୍ତା। ଆମେ ନିଶ୍ଚିନ୍ତ କୌଣସି ନୂଆ ଜାଗାରେ ଆସି ପହଞ୍ଚି ଯାଇଛେ। ଆମ ସ୍ୱାର୍ଥ ପାଇଁ ତୁମମାନଙ୍କର ଅଯଥାରେ ଜୀବନ ବାଜି ଲାଗିଗଲା। ଯଦି ତୁମମାନଙ୍କର କିଛି ହୋଇଯାଏ, ତାହେଲେ ମୁଁ ନିଜକୁ କେବେ କ୍ଷମା କରିପାରିବିନି। ଏବେ ଭାବୁଥିଲେ କିପରି ସମସ୍ତେ ଜୀବନ ନେଇ ଏ ଲାଲଗଡ଼ ଜଙ୍ଗଲ ଭିତରୁ ବାହାରିବା। ଦୀପୁ ସମୟ ଦେଖିବା ପାଇଁ ଘଡ଼ି ଦେଖିଲା। ଘଣ୍ଟା କଣ୍ଟା ପକ୍ଷାପାତ ଭଳି ପଡ଼ି ରହିଛି। ସମୟ କେତେଟା ବୋଲି ଦୀପୁ ସମସ୍ତଙ୍କୁ ପଚାରି ବସିଲା। ସମସ୍ତଙ୍କର ଘଡ଼ିର ଏକା ଭଳି ଅବସ୍ଥା ଥିଲା। ଆଶ୍ଚର୍ଯ୍ୟ କଥା, ଠିକ୍ 12ଟା ବାଜିବା ପରେ ସମସ୍ତଙ୍କ ଘଡ଼ି ବନ୍ଦ ହୋଇଯାଇଛି। ଦୀପୁ ଘଡ଼ିଟିକୁ ବାଡ଼େଇ ଦେଲା। ସମସ୍ତଙ୍କ ଘଡ଼ି ଟିକ୍ ଟିକ୍ ହୋଇ ଚାଲିବାକୁ ଲାଗିଲା। ସୁନସାନ ରାସ୍ତା, ରାସ୍ତାର ଦୁଇ ପାଖରେ କିଛି କିଛି ବ୍ୟବଧାନରେ ଗଛ। ଦୂରରୁ ରେଲଗାଡ଼ି ଯିବାର ଶବ୍ଦ ଆସୁଥାଏ ମଝିରେ ମଝିରେ। ପାଖରେ କେଉଁଠି ରେଳ ଧାରଣା ଅଛି ବୋଧେ। ଯଦି ମିଳିଯାଆନ୍ତା, ତାହେଲେ ସମସ୍ତେ ବଞ୍ଚିପାରନ୍ତେ। କିଛି ବାଟ ଯାଇଛନ୍ତି କି ନାହିଁ, ଅଦୂରରୁ ଗୋଟିଏ ଶୂନ ଗାଡ଼ି ଆସିବାର ଶବ୍ଦ ଶୁଣାଗଲା। ଆଗ ପଟରୁ ଶୂନ ଗାଡ଼ିଟି ଅତି ଧୀର ଭାବରେ ଆସୁଥାଏ। କିଏ ଜଣେ ତା ଉପରେ ବସି ଚଲାଉଛି। ଧୀରେ ସେ ଲୋକଟି ଏମାନଙ୍କୁ ଚାହିଁ ଚାହିଁ ଅତିକ୍ରମ କରୁଥାଏ। ଦେବ କହି ଉଠିଲା, ଆରେ, ଏ ତ ସେ ଢାବାବାଲା। ତାକୁ ଅଟକାଅ, ସେ ସବୁ ଜାଣିଛି, ଆମକୁ ନିଶ୍ଚୟ ସାହାଯ୍ୟ କରିବ। ଦେବୁ କହିଲା, ସେ କଥା ଠିକ୍ ଯେ, ହେଲେ ଆମେ ଯେଉଁ ପରିସ୍ଥିତିରେ ଅଛୁ, କାହାକୁ ବିଶ୍ୱାସ କରିବା କାହାକୁ ନାହିଁ। ସେ ଲୋକକୁ ମୁଁ ଯିବାରେ ଦେଖିଥିଲି, କିନ୍ତୁ ଏବେ ତା ମୁହଁ ଦେଖନ୍ତୁ, କିପରି ରହସ୍ୟମୟ ହସ ତା ଓଠରେ ଥିଲା। ଦେବ କହିଲା, ଆରେ, ସେ ରହସ୍ୟମୟ ହସ ନୁହଁ, ଆମକୁ ଦେଖିଥିଲା ଓ ଚିହ୍ନିଥିଲା ବୋଲି ସେ ହସିଲା। ତାକୁ ଥରେ ରାସ୍ତା ପଚାରିଲେ ଅସୁବିଧା କ'ଣ? ଦୀପୁ ଏଥର ମୌନ ରହିଲା। ତା ପାଇଁ ସମସ୍ତେ ଏତେ ବିପଦରେ। ଯଦି ଦେବ କଥା ସତ ହୁଏ, ତାହେଲେ ଥରେ ପଚାରିଦେଲେ କିଛି କ୍ଷତି ହେବନି। ଦେବ ଓ ଦୀପୁ ମିଶିକି ଡାକଦେଲେ ସେ ଢାବା ମାଲିକକୁ, ମଉସା, ଓ ମଉସା, ଟିକେ ଶୁଣିବେ? ଲାଗୁଥିଲା ଶୂନ ଗାଡ଼ି ଫେରୁଛି। କିଛି ସମୟ ପରେ ସେ ଢାବା ମାଲିକ ଆସି ପହଞ୍ଚିଗଲା। ଶୂନ ଗାଡ଼ିଟି ଗୋଟେ ଗଛରେ ଡେରି ଦେଇ ଧୀରେ ଧୀରେ ଏମାନଙ୍କ ଆଡ଼କୁ ବଢ଼ୁଥିଲା। ମଉସା, ଲାଗୁଛି ଆମେ ବାଟ ଭୁଲି ଯାଇଛୁ, ଦୟାକରି କହିବେ ଏ ଜାଗାରୁ ବାହାରି ମୁଖ୍ୟ ରାସ୍ତାକୁ ଯିବାକୁ ବାଟ? ଦୀପୁ ଏକ ନିଶ୍ୱାସରେ କହିଗଲା। ଢାବା ମାଲିକ ମୁହଁ ପାଖକୁ ଆଣି କହିଲା, ରାତି ଅନେକ ହେଲାଣି, ଏତେ ରାତିରେ କେଉଁଠି ରହିଯାଅ, ପ୍ରଭାତ ହେଲେ ଚାଲିଯିବ। ଆଗକୁ ବାଟ ଭଲ ନାହିଁ, ମଧ୍ୟ ରାତିରେ କେହି ସେପଟ ଦେଇ ଯାଆନ୍ତିନି। ଭାରି ଭୟଙ୍କର ସେ ପଥ, ସମସ୍ତେ କୁହନ୍ତି ରାତି 12ଟା ବାଜିଲେ ସେ ଚେଇଁ ଉଠେ। ଭାରି ଭୟଙ୍କର ସେ ପଥ, ସମସ୍ତେ କୁହନ୍ତି ରାତି 12ଟା ବାଜିଲେ ସେ ଚେଇଁ ଉଠେ। ତା ଇଲାକାରେ ପାଦ ରଖୁଥିବା ପ୍ରତ୍ୟେକ ଲୋକକୁ ସେ ଦାସ ବନାଏ। ଦେବ ଡରିକି ପଚାରିଲା, ତାହେଲେ ଆମେ କୁଆଡ଼େ ଯିବୁ? ଆମେ ତ କିଛି ରାସ୍ତା ଜାଣିନୁ, ରହିବୁ କୋଉଠି? ତା ଇଲାକା ଯୋ କହୁଛ, କାହା ଇଲାକା? ଆମକୁ ନହେଲେ ସାଙ୍ଗରେ ନେଇଯାଅ, ଏଠାରେ ରହିଲେ ଆମେ ସବୁ ମରିବୁ। ଢାବା ମାଲିକ, ନାଇଁ ନାଇଁ, ମୁଁ ମୋ ବୋହୂ ଓ ନାତିକୁ ଖୋଜୁଛି। ମୋ ପୁଅ ସହିତ ଝଗଡ଼ା କରି ସେ କୁଆଡ଼େ ଚାଲି ଆସିଛି। ଏ ଜାଗା ଭଲ ନୁହେଁ, ସେଥିପାଇଁ ମୁଁ ଡାକ ବଙ୍ଗଳା ଆଡ଼କୁ ଯାଉଥିଲି ମାନଙ୍କୁ ଖୋଜିବାକୁ। ତୁମେ ଯଦି ଏତେ କହୁଛ, ତାହେଲେ ଚାଲ ମୋ ସାଙ୍ଗରେ। ଦୀପୁ ସମସ୍ତଙ୍କୁ ଡାକିଦେଲା। ଟିନା, ନିତୁ ଓ କୋକୋ ଓ ଗାଡ଼ି ଚାଳକ ସମସ୍ତେ ସେ ଢାବା ମାଲିକ ପଛେ ପଛେ ଚାଲିଥାନ୍ତି। ଶୂନ ଗାଡ଼ି ସେପରି ଗଛରେ ଡେରି ହୋଇଥାଏ। ଦୀପୁ ପଚାରିଲା, ମଉସା, ଏ କେଉଁ ଡାକ ବଙ୍ଗଳା? ଢାବା ମାଲିକ ଉତ୍ତର ଦେଲା, ଲାଲଗଡ଼ ଡାକ ବଙ୍ଗଳା। ଦର୍ଶକ ବନ୍ଧୁ, ସେମାନେ ଡାକ ବଙ୍ଗଳାରେ ପହଞ୍ଚିଲା ପରେ କ'ଣ ଘଟିବ? କିଛି ଅଘଟଣ ଘଟିବନି ତ? ନା ଏଇ ରହସ୍ୟମୟୀ କାହାଣୀର ରହସ୍ୟ ଖୋଲିଯିବ? ଆଗକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଲଗଡ଼ର ଦ୍ୱିତୀୟ ଭାଗ ଡାକ ବଙ୍ଗଳା ଖୁବ୍ ଶୀଘ୍ର ଆସୁଛି, ଦେଖିବା ପାଇଁ ଜମା ଭୁଲିବେନି। ଏଇ ରହସ୍ୟମୟ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ଅଧ୍ୟାୟରେ, ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।